ବାଲିଅନ୍ତା ତହସିଲ ଅଧୀନରେ ଦିନକୁ ଦିନ ସରକାରୀ ଜମି ଜବରଦଖଲ ବଢ଼ିବାରେ ଲାଗିଛି। ଗୋଚର, ଅନାବାଦୀ, ନୟନଜୋରି, କଢ଼ା କେନାଲ ସଫେଇକୁ ଜବରଦଖଲ କରି ରାସ୍ତା ନିର୍ମାଣ କରିବା ସହ ରାସ୍ତା କଡ଼ରେ ଲାଗିଥିବା ବଡ଼ ବଡ଼ ବୃକ୍ଷକୁ କାଟି ରାତାରାତି ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ବାଲିଅନ୍ତା ତହସିଲ ଅନ୍ତର୍ଗତ ପ୍ରତାପ ଶାସନ ଆର୍ଆଇ କାର୍ଯ୍ୟାଳୟ ଅଧୀନରେ ଥିବା ରାଜା ପୋଖରୀ ନିକଟରେ ଥିବା ସଫେଇ, ଯାହାକି ହୀରାପୁର ପୋଖରୀରୁ ବାହାରି ପୁରାଣ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଛି। ଏହି ସଫେଇ ଦେଇ ମାଳସାହି, ହୀରାପୁର, ଶାଗୁଆ, ନାଗପୁର ଗ୍ରାମର ବର୍ଷା ପାଣି ନିଷ୍କାସନ ହେବା ସହ ଖରାଦିନେ ଚାଷ ଜମିକୁ କେନାଲ ପାଣି ଏହି ସଫେଇ ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। କିନ୍ତୁ ଏବେ ପୋତି ଦେଇଛନ୍ତି ଜଣେ ବିଲ୍ଡର। ପୁରୀ ମୁଖ୍ୟ କେନାଲ କଡ଼ରେ ଥିବା ରାଜା ପୋଖରୀ ଦେଇ ଯାଇଥିବା ସଫେଇକୁ ଚାଷ ଜମିରେ ପାଣି ମଡ଼ାଇବା ନେଇ ଅସୁବିଧା ହେଉଥିବାରୁ ଏହାକୁ ପୁନରୁଦ୍ଧାର କରିବା ପାଇଁ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ 2022 ମସିହା ଶେଷ ସୁଦ୍ଧା 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସଫେଇକୁ ପୁନରୁଦ୍ଧାର କରାଯାଇଛି। କିନ୍ତୁ ଜଣେ ବିଲ୍ଡର ରାତି ଅଧରେ ବୃକ୍ଷକୁ କାଟି ରାତାରାତି ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ହେଲେ ପ୍ରତାପ ଶାସନ ଆର୍ଆଇ ଓ ବାଲିଅନ୍ତା ତହସିଲଦାରଙ୍କ ପାଖରେ ଖବର ନାହିଁ। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ଶହ ଶହ ଏକର ଧାନ ଚାଷ ଜମି ପାଣି ଜମା ହେବା ସହ ଖରାଦିନେ ଚାଷ ଜମିକୁ କେନାଲ ପାଣି ଯୋଗାଇ ଦିଆଯାଇପାରିବ ନାହିଁ।
ଓଲଟା ପଲଟା ହେଉଛି।
ଏହି କାରଣରୁ ଶହ ଶହ ଚାଷୀ ଏବେ ଚିନ୍ତାରେ।
ଶଙ୍ଖ ଫଙ୍ଖ ଗୋଟେ ବସେଇନି ତଳେ, ନହେଲେ ଡବଲ ଖର୍ଚ୍ଚ କରିବେ ବ୍ୟସ୍ତ ହୁଅନ୍ତା, ବାଟ କଲେ ହବ।
ବାଲିଅନ୍ତା ତହସିଲଦାର ଓ ପ୍ରତାପ ଶାସନ ଆର୍ଆଇ ସବୁ ଦେଖି ନିରବ ଦ୍ରଷ୍ଟା ସାଜିଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଏଇଟା ସେ ମନକୁ ଆଉ ଥରେ ଖୋଳିବ, ଯିବ କୁଆଡ଼େ? 10 ଜଣ ଏକାଠି ହେଲେ ସେ ମନକୁ ପଛକୁ ଖୋଳିବ ଆଉ ତା ଗାଣ୍ଡି ଆଉ। ଯାହା ବଲଟା ଗଲି ଚାଲିଗଲେ। ଗାଁରେ କେମିତି ବର୍ଷା ଥରେ ହେଇଯିବ, ନହେଲେ ଗାଁ ସାରା ବୁଡ଼ିଯିବ। ଅଲଟା ପଲଟା ହେଉଛି ଲୋ ଭାଇ। ଶଙ୍ଖ ଫଙ୍ଖ ଗୋଟେ ବସେଇନି ତଳେ, ସେ ନହେଲେ ଡବଲ ଖର୍ଚ୍ଚ କରିବେ ବ୍ୟସ୍ତ ହୁଅନ୍ତା, ବାଟ କଲେ ହବ। ଏଇଟା ସେ ମନକୁ ଆଉ ଥରେ ଖୋଳିବ, ଯିବ କୁଆଡ଼େ? 10 ଜଣ ଏକାଠି ହେଲେ ସେ ମନକୁ ପଛକୁ ଯିବ ଆଉ ତା ଗାଣ୍ଡି ଆଉ।